ଯେଉଁ ଅଧିକାରୀ ଯିଏ ଗୁମାସ୍ତା, ବିଜୁ ଜନତା ଦଳର ଭିଡ଼ିଓ ଶାସନର ଯିଏ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ସାଜିଛନ୍ତି, ଯିଏ ରିମୋଟ ଧରି ସରକାର ଚଲାଉଛନ୍ତି, ଯିଏ ଆଜି ସକାଳୁ ସାମ୍ବାଦିକମାନଙ୍କୁ ଡାକି ସାର୍ଟିଫିକେଟ୍ ଦେଉଛନ୍ତି, ତାଙ୍କୁ ମୁଁ ସତର୍କ କରେଇ ଦେଉଛି, ଓଡ଼ିଆ ଲୋକଙ୍କୁ ଏଭଳି ଆମ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରନ୍ତୁ ନାହିଁ। ହାତ ଟାଣିଲେ ଟାଣିଲେ, ଆଜି ଗୋଡ଼କୁ ବି ଟାଣିକି ଗୋଡ଼ ଦେଇକି, ଆମେ ଗୋଡ଼ ବାଜିଲେ ବିଷ୍ଣୁ କହୁ, ତମେ ଗୋଇଠା ମାରୁଛ। ଆମ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତି ନୁହେଁ, ସମଗ୍ର ଭାରତୀୟ ସଂସ୍କୃତିରେ ଶରୀରରେ ଭଗବାନ ଥାଆନ୍ତି। ଆମେ ଗୋଡ଼ ବାଇଚାନ୍ସ ଯଦି ବାଜି ଯାଉଛି, ଆମେ ବିଷ୍ଣୁ କରୁ। ତୁମେ ପାଖରେ ବସି ଚେୟାର ତଳେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରୁଛ। ଇଏ ତୁମକୁ ସତର୍କ କରେଇ ଦେଉଛି। ତୁମେ ତ ଆଜି ସମସ୍ତେ ସର୍ବଜନ ବିଦିତ ହେଇଛି, ଜାନୁଆରୀ 22 ତାରିଖରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ତୁମେ 500 ବର୍ଷ କହୁଛ, ଆଡ଼ଭର୍ଟାଇଜମେଣ୍ଟ ଦେଉଛ, ପରିକ୍ରମା କଲ ବୋଲି। ଜଗନ୍ନାଥଙ୍କୁ ଗାଁ ଗଣ୍ଡାରେ ଟ୍ରଲିରେ ବସେଇକି ବୁଲେଇକି ଅପମାନିତ କଲ। ଅର୍ପଣ ରଥ ନାଁରେ ଚାଉଳ ଗୁଆ ଆଦାୟ କରି ପଞ୍ଚାୟତ ଅଫିସରେ ଭକ୍ତ କରି ରଖିଲ, ମଠ ମନ୍ଦିର ଭାଙ୍ଗିଲ। ତାକୁ ତାପରେ କହୁଛ 500 ବର୍ଷର ସଂସ୍କୃତି କଲ, ତମ ପାଇଁ କଲ। ତୁମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଯେଉଁ କ'ଣ କରିଛ, ସେ ସବୁ କଥା ତଦନ୍ତ ପରିସରଭୁକ୍ତ ଅଛି। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରୁଛି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ମାଫିଆ ରାଜର ଲୁଟ୍ ହେବ, ମାଫିଆ ରାଜର କମର ତୋଡ଼ାଯିବ, ଅଣ୍ଟା ଭଙ୍ଗାଯିବ, ତଦନ୍ତ ହେଇକି ସେ ନବ ଦାସଙ୍କ କଥା ହଉ କି ଏ ପରିକ୍ରମା ପ୍ରକଳ୍ପର ଦୁର୍ନୀତି ଭ୍ରଷ୍ଟାଚାରର କଥା ହଉ କି ଆଶିଷ ସିଂଙ୍କର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଏନକାଉଣ୍ଟର ସବୁ ହେଇଛି ତାର କଥା ହଉ, ଏ ସମସ୍ତ ତଦନ୍ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କରିବ। ଏବଂ ଆଉ ଯେଉଁ ବାବୁ ବର୍ତ୍ତମାନ ଏ କଥାର ନେତୃତ୍ୱ ନେଇଛନ୍ତି, କଡ଼ା ଗଣ୍ଡା ହିସାବ କରିକି ତାଙ୍କଠୁ ଏ କଥାର ହିସାବ ଆଦାୟ କରାଯିବ। ଆଉ ଯିଏ ପ୍ରକୃତ ପକ୍ଷେ ଆମର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ବାର ବାର ଅପମାନିତ କରିଛନ୍ତି, ତାଙ୍କୁ ମଧ୍ୟ ଏ ଉତ୍ତର ଦେବା ପାଇଁ ପଡ଼ିବ ଓଡ଼ିଆ ଲୋକଙ୍କ ପାଖରେ। ତାଙ୍କୁ ମଧ୍ୟ ମୁଁ ତ ଆଜି ଅନୁରୋଧ କରିବି, ମୁଁ ଆଜି ଓଡ଼ିଶାବାସୀଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୁଁ ତ ଭାବୁଛି ତାଙ୍କର ସେ ଶରୀର କେଉଁଭଳି ଭାବରେ ଅଛି, କେଉଁଭଳି ସେ ବକ୍ତବ୍ୟ ଶୁଣୁଛନ୍ତି, ତାଙ୍କୁ ଯେତେବେଳେ ବି ଆମେ କହିଛୁ, ମୁଁ ବି ନିଜେ କହିଛି ଆପଣମାନଙ୍କ ସାମ୍ନାରେ, ଶରୀର ଥିଲେ ବୟସର ପ୍ରଭାବ ରହେ। ପ୍ରତ୍ୟେକ ଘରେ ଆମେ ଦେଖିଛୁ ଲୋକଙ୍କୁ, ଆମ ବାପା ମାଆଙ୍କୁ ବି ଦେଖିଛି ମୁଁ, ପ୍ରଭାବ ରହିବ। ସେ ପ୍ରଭାବକୁ ତୁମେ କ୍ଷମତା ଠୁଳ କରି କ୍ଷମତା ମାଧ୍ୟମରେ ତୁମେ ଲୁଣ୍ଠନ କରିବା ପାଇଁ, ହାକିମାତି ଦେଖେଇବା ପାଇଁ, ଓଡ଼ିଆ ଲୋକଙ୍କ ଉପରେ ହାକିମାତି ଦେଖେଇବା ପାଇଁ ତୁମେ ଯାହା ଗୋଡ଼କୁ ହାତକୁ ନେଇ ଯେଉଁଭଳି କରିଛ, ସେଥିପାଇଁ ପ୍ରାୟଶ୍ଚିତ କର, ଭୁଲ ମାଗ ଓଡ଼ିଆ ଲୋକଙ୍କ ପାଖରେ। ଏତିକି ତାଙ୍କଠୁ ସର୍ବନିମ୍ନ ସୌଜନ୍ୟତା ଦୃଷ୍ଟିରୁ। ଆଜି ଯେଉଁଭଳି ଭିଡ଼ିଓ ପ୍ରକାଶ ପାଇଛି ହାତକୁ ଟାଣୁଥିବାର ଏବଂ ଗୋଡ଼କୁ ଗୋଇଠା ମାରୁଥିବାର ମୁଖ୍ୟମନ୍ତ୍ରୀଙ୍କୁ, ଏଥିପାଇଁ ତୁରନ୍ତ ଆକୁ କ୍ଷମା ପ୍ରାର୍ଥନା କର ଓଡ଼ିଶାବାସୀଙ୍କ ପାଖରେ, ନଚେତ୍ ଓଡ଼ିଆ ଲୋକ ତୁମକୁ କ୍ଷମା ଦେବେନି। ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆଶ୍ୱସ୍ତ କରୁଛି, ଏ ବିଷୟକୁ ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ ଆର ତଦନ୍ତ କରିବୁ ଆଉ ଦୋଷୀକୁ ଦଣ୍ଡ ଦେବୁ। ଏଭଳି କଥା କହି ମୋ ବକ୍ତବ୍ୟ ଶେଷ କରୁଛି।